ମହିଳାଙ୍କ ବାଥରୁମ ଭିତରେ ଲାଗିଛି ସ୍ପାଏ କ୍ୟାମେରା। ଜଗତସିଂହପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମହିଳା ୱାସରୁମ୍ ଭିତରେ ସ୍ପାଏ କ୍ୟାମେରା। ତିର୍ତ୍ତୋଲ ଥାନାରେ ଏ ସମ୍ପର୍କରେ ଏତଲା ଦେଇଛନ୍ତି ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ। ଅଭିଯୋଗ ପରେ ତିର୍ତ୍ତୋଲ ପୋଲିସ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କରିଛି। ଘଟଣା ନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ଘଟଣାକୁ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ତୀବ୍ର ନିନ୍ଦା କରି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତିର୍ତ୍ତୋଲ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ତିର୍ତ୍ତୋଲ ବିଡ଼ିଓ ସାର୍ ଅଭିଯୋଗ କରିଥିଲେ। ଏଠିକାର ଯିଏ ବର୍ତ୍ତମାନ ଅତିରିକ୍ତ ନିର୍ବାହୀ ଅଧିକାରୀ ଅଛନ୍ତି ହଁ, ଗିରିଜା ଶଙ୍କର ମଲ୍ଲିକ ସାର୍।
ଗିରିଜା ଶଙ୍କର ମଲ୍ଲିକ।
ତ ତାଙ୍କ ଅଭିଯୋଗ ହିସାବରେ ଆମେ ତୁରନ୍ତ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଏବଂ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ସେ ଯେଉଁ ସିସି ଛୋଟ ହିଡ଼େନ୍ ସିସି କ୍ୟାମେରା ଯେଉଁଟା ଲାଗିଥିଲା ବୋଲି କହୁଥିଲେ, ସେଇଟା ଅବଶ୍ୟ ଆମେ ବି ଆସିଲୁ, ଚେକ୍ ଚାକ୍ କଲୁ। ତ ସେ ହିଡ଼େନ୍ ସିସି କ୍ୟାମେରାଟା ଏଟା ଆମର ସେ ରୁମ୍ ଭିତରୁ ସେ ତଳେ ଛୋଟ ଜାଗାରେ ସେ ପଡ଼ିଯାଇଥିଲା। ତ ସେଇଟା କେତେ ଦୂର ଲାଗିଥିଲା କି ନ ଲାଗିଥିଲା, ଏଇଟା ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତରେ।
କ୍ୟାମେରାଟା ପୋଲିସ ଜବତ କରିଛି?
ହଁ, ସେଟା ଆମ କବ୍ଜାରେ ଅଛି ଏବଂ ସେଟା ଆମର ସାଇବର ଏକ୍ସପର୍ଟ ତରଫରୁ ସେଟା।
କ'ଣ ଜଣାପଡ଼ୁଛି ତା ଦେହରେ, କିଭଳି କେଉଁ ରକମର କ୍ୟାମେରା ସେ?
ବର୍ତ୍ତମାନ ତ ସେଟା ସେମିତି ତ କେଉଁ ଇଏର କିଛି ସେମିତି ଜଣାପଡ଼ୁନାହିଁ। ତାର କିଛି ମ୍ୟାନୁଫ୍ୟାକ୍ଚର କି କେଉଁ ସେମିତି ତ କିଛି ଇଏ ନାହିଁ ଲେଖା।
କିଛି ରେକର୍ଡ଼ ତା ଦେହରେ ହେଲା ଭଳିଆ?
ନାଇଁ, ସେଥିରେ ସେମିତି ରେକର୍ଡ଼ ଏବଂ ସେ କ୍ୟାମେରାଟା କାହା ସହିତ କନେକ୍ଟ ହେଉଥିଲା, ତ ବର୍ତ୍ତମାନ ଆମେ ସେଇଟା ତଦନ୍ତରେ ଆଣିଛୁ।
ଜଣାପଡ଼ିନି କିଛି। ତାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରାହେଉଛି କି ତା ଭିତରକୁ?
ସେଟା ମୁଁ ବର୍ତ୍ତମାନ ଆସିଥିଲି ସେଇଥିପାଇଁ।
କୌଣସି ପୁରୁଷ କର୍ମଚାରୀ ଯାଉଥିବେ କି?
ମୁଁ ସେଇଥିପାଇଁ ଆସିଥିଲି। ମୁଁ ତ କେବେଠାରୁ ସେଇଟା ଚାଲିଛି ଏବଂ ସେ ବାଥରୁମକୁ କେଉଁମାନେ ପ୍ରତିଦିନ ଯିବା ଆସିବା କରୁଥିଲେ, ତ ଆମେ ସେମାନଙ୍କୁ ଇଣ୍ଟରୋଗେସନ୍ କଲେ।
ଯେଉଁ ମହିଳା କର୍ମଚାରୀ ଜଣକ ଦେଖିଲେ, ତାଙ୍କୁ କିଛି ପଚରା ଉଚରା କରାଗଲାଣି?
ହଁ, ସେଟା ସବୁ ପଚରା ଉଚରି କରାହେଇଛି। ତ ସେ ବି ପାନିକ୍ ହେଇଯାଇଛି, ସେ ଜିନିଷଟା ସଠିକ୍ ଭାବରେ ସେ କହିପାରୁନାହାନ୍ତି। ତେଣୁ କରିକି ବାକି ଅନ୍ୟ ଜିନିଷ ତଦନ୍ତ
କେତେ ଶୀଘ୍ର ଜଣାପଡ଼ିବ ଅଭିଯୁକ୍ତ କିଏ?
ଏଟା ବହୁତ ଆମେ ବି ଚେଷ୍ଟା କରୁଛୁ।
ଏ ଗୋଟେ ସାଂଘାତିକ ଘଟଣା, ୟାକୁ ନେଇକରି କିଭଳି ଭାବେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ସେଟା ତ ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ଆମେ ଇଏ ଏ କାମଟା ଯିଏ ଏ ପ୍ରକାର କରିଛି, ଆମେ ଅତି ଶୀଘ୍ର ତାକୁ ଚେଷ୍ଟା କରିବୁ ଖୋଜି ବାହାର କରିବା ପାଇଁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।